ଯଦି ଜଗନ୍ନାଥଙ୍କୁ କେହି ପ୍ରେମପୂର୍ବକ ଦର୍ଶନ କରେ, ଗୋହତ୍ୟା ବ୍ରହ୍ମହତ୍ୟା ବାଲହତ୍ୟା ତଥୈବ ଚ ୟାಂ ସର୍ବಂ ଗିଲୟಂ ୟାତି ଜଗନ୍ନାଥାୟ ଦର୍ଶନା। ଆରେ ବହୁତ ଛୋଟ ଛୋଟ ପାପ କଥା କ'ଣ କହିବା, ଯୋଉ ପାପକୁ ନାମରେ ଧରିବା ପାଇଁ ଶାସ୍ତ୍ର ମଧ୍ୟ ଚୁପ୍ ହେଇଯାଏ। ଭକ୍ତମାନେ ଯେତେବେଳେ ବିଧାନ ଆମେ କୌଣସି ପଣ୍ଡିତକୁ ପଚାରିବା ଯେ ଯଦି ଏଇଭଳିଆ ପାପ କୌଣସି ଲୋକର ହେଇଯାଇଥାଏ ତାର ବିଧାନ କ'ଣ ଅଛି, ସେ ସେଇଥିରୁ ମୁକ୍ତି କେମିତି ପାଇବ, ଯଦି ତାକୁ ପଚରାଯାଏ ସେମାନେ ମଧ୍ୟ ଟିକେ ଆମତା ଆମତା ହେଇକରି ଚୁପ୍ ହେଇଯିବେ, କହିବେ ନାଇଁ ଏଇ କଥା ତ ପୂର୍ଣ୍ଣ ଭାବରେ ଏଇ ପାପରୁ କେମିତି ମୁକ୍ତି ହେବ ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ କେବଳ ଭଗବାନ ଏଠି ତପସ୍ୟା ପୂଜା ଅନୁଷ୍ଠାନ ସେ କଥା ତ ଦୂରର କଥା, କେବଳ ଯଦି ଭଗବାନଙ୍କୁ ପ୍ରେମପୂର୍ବକ ଦର୍ଶନ କରନ୍ତି ତାହେଲେ ଏଇସବୁ ପାପ କ'ଣ ହବ, ଏଇସବୁ ପାପ ଆସ୍ତେ ଆସ୍ତେ ନଷ୍ଟ ହବ, ସେ କଥା କହୁନାହାନ୍ତି। ୟାମ ସର୍ବମ ଗିଲୟମ ୟା, ଏ ସବୁ କେମିତି ଯେମିତି ଏ ସୂର୍ଯ୍ୟର ତାପରେ ମାଖନ ଗୋଳି ହେଇଯାଏ, ସେଇଭଳି ଏଇଭଳି ମହାପାତକ ଗୁଡ଼ିକ ମୋର ପ୍ରଭୁଙ୍କୁ ଯଦି ପ୍ରେମ ପୂର୍ବକ କିଏ ଦର୍ଶନ କରେ ତାହେଲେ ସେଇ ପାପ ଗୁଡ଼ିକ ଗଳି ହେଇଯିବ, ଗୋଳି ହେଇଯିବ, ତାର ଆଉ କୌଣସି ସତ୍ତା ମିଳିବ ନାହିଁ। ଏଠି କିନ୍ତୁ ଦର୍ଶନର କଥା କୁହାଯାଉଛି ଯେ ଯେତେବେଳେ ତାରପରେ ଭକ୍ତ ଆସିଲେ ସିଏ ମଧ୍ୟ ଦର୍ଶନ କଲେନି। ପ୍ରସଙ୍ଗ ବଡ଼ ବ୍ୟାପକ, କେମିତି ଭାବରେ ଯାଇକରି ପହଞ୍ଚିଲେ, ତାରପରେ ବ୍ୟାକୁଳରେ ନିଜର ଶରୀରକୁ ଛାଡ଼ିଦେବା ପାଇଁ ତାପରେ ହନୁମାନଜୀଙ୍କର ଆଶୀର୍ବାଦରୁ ସେ ଯାଇକରି ଆଜି ଯେଉଁ ଅଲାରନାଥଙ୍କର ଦର୍ଶନ କରୁଛେ ବ୍ରହ୍ମଗିରିରେ ତାଙ୍କର ସ୍ଥାପନା ହେଲା, ତାଙ୍କର ଦର୍ଶନ ହେଲା। ସେ ପରବର୍ତ୍ତୀ କ୍ଷେତ୍ରରେ ସେ ବହୁତ ପ୍ରସିଦ୍ଧ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଯେତେବେଳେ ଆସିଲେ ସିଏ ମଧ୍ୟ ନିବେଦନ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେଠି ଦେଖିଲା ପରେ ବି ସେ ସମୁଦ୍ରରେ ଯାଇକରି ଝାସ ଦଉଛନ୍ତି, ଭଗବାନ ମୋର ଆପଣଙ୍କର ଦର୍ଶନ ହେଲା ନାହିଁ, ମୋର ଆପଣଙ୍କର ପ୍ରେମ ପ୍ରାପ୍ତ ହେଲା ନାହିଁ। ତେଣୁକରି ଗାଇ ଉଠିଲେ କ'ଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ପ୍ରଭୁ ମୋର ଏଇ ନୟନରେ ଏଇ ଦୃଷ୍ଟିଗୋଚର ହୁଅନ୍ତୁ ପ୍ରଭୁ। ଟିକେ ବିପରୀତ କଥା ଲାଗୁନି, ଏପଟେ ପ୍ରଭୁଙ୍କୁ ଦେଖୁଛନ୍ତି କିନ୍ତୁ ସେପଟେ କହୁଛନ୍ତି ଆପଣ ମୋର ଦୃଷ୍ଟିଗୋଚର ହୁଅନ୍ତୁ। କାହିଁକି ଏ କଥା କହୁଛି, କାହିଁକି ଏ କଥା ନିବେଦନ କରୁଛି ତା ଟିକେ ପରେ କହିବି। ଏକ ତାର ଭକ୍ତର ଦୃଷ୍ଟିରେ ଭକ୍ତ ଶ୍ରେଷ୍ଠ, ଯେ ସାକ୍ଷାତ ଯାହାକୁ ମହାପ୍ରଭୁ ବୋଲି କୁହାଯାଏ, ଭଗବାନଙ୍କର ଅବତାରୀ ପୁରୁଷ। ପରବର୍ତ୍ତୀ କ୍ଷେତ୍ରରେ ଜଣେ ଶ୍ରେଷ୍ଠ ଯୋଗୀ ଆସିକରି ପହଞ୍ଚିଲେ। ସେ କେମିତି ଯୋଗୀ? ସେ ଯେକୌଣସି ପ୍ରକାର ଶରୀର ଧାରଣ କରିପାରନ୍ତି, ଏଇଭଳି ମହାନ ଯୋଗୀ କର୍ଣ୍ଣାମଗିରି। ସେ ଯେତେବେଳେ ଆସିକରି ପହଞ୍ଚିଲେ ସେତେବେଳେ ମଧ୍ୟ ପ୍ରଭୁ ତାଙ୍କ ପାଖରେ ଲୀଳା କଲେ। ସେତେବେଳେ ଅଣସର ଲୀଳା ଭଗବାନଙ୍କର ଚାଲିଛି, ଆଉ ଭଗବାନଙ୍କର ଦର୍ଶନ ମିଳୁନାହିଁ। ଯେତେବେଳେ ସେ କହିଲେ ସମସ୍ତଙ୍କୁ ମତେ ଦର୍ଶନ କରିବାର ଅଛି, ସେତେବେଳେ କହିଲେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ସେ କହିଲେ ମୁଁ ଏତେ ବଡ଼ ଯୋଗୀ, ମତେ ଦର୍ଶନ ଦେବେ ନାହିଁ, ମୁଁ ଏତେ ଦୂରରୁ ଆସିଛି। ରାଜାଙ୍କ ପାଖରେ ଯାଇକରି ନିବେଦନ କଲେ। ଗଜପତି ମହାରାଜଙ୍କୁ ନିବେଦନ କରିବାରେ ଗଜପତି ମହାରାଜ ମଧ୍ୟ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ ପ୍ରଭୁ ଆପଣ ଆସିଛନ୍ତି, ଆପଣ କିଛି ଦିନ ବିରାଜ କରନ୍ତୁ, ଏ ବିରାଜମାନ କରନ୍ତୁ ଏଇ କ୍ଷେତ୍ରରେ। ବର୍ତ୍ତମାନ ମୋ ପକ୍ଷରେ ମଧ୍ୟ ଦର୍ଶନ କରିବା ସମ୍ଭବ ନୁହଁ, ମୁଁ ଆପଣଙ୍କୁ ଦର୍ଶନ କରାଇପାରିବ ନାହିଁ। ମୁଁ ନିଜର ଅପାରଗତାକୁ ଯେତେବେଳେ ପ୍ରକଟ କଲେ ସେତେବେଳେ ଯୋଗୀଙ୍କ ମନରେ ଟିକେ ଅହଙ୍କାର ଆସିଲା। ଏଥର ଭକ୍ତର ସ୍ୱଭାବ ଅଲଗା, ଜ୍ଞାନୀର ସ୍ୱଭାବ ଅଲଗା, ଯୋଗୀର ସ୍ୱଭାବ ଅଲଗା। ସେଇ ଯୋଗର ଯୋଉ ଅହଙ୍କାର, ସାମାନ୍ୟ ଅହଙ୍କାର ଅଛି, ସେଇଥିରୁ ତାଙ୍କ ଭିତରେ ଆସିଲା, ଆରେ ତମେ ମତେ କ'ଣ ଦୁଆର ବନ୍ଦ କରିବ? ମତେ ଦୁଆର ବନ୍ଦ କରିକି ରଖିପାରିବନି, ମୁଁ ଯୋଗୀ, ଯୋଗ ସାଧନା ବଳରେ ମୁଁ ଏଇ ପ୍ରକାର ଅବସ୍ଥାକୁ ପ୍ରାପ୍ତ ହେଇଛି, ମୁଁ ଯେକୌଣସି ଶରୀର ଧାରଣ କରି ସୂକ୍ଷ୍ମ ଭାବରେ ପ୍ରବେଶ କରିବି ଆଉ ଭଗବାନଙ୍କୁ ଦର୍ଶନ କରିବି। ଆଉ ଗୋଟେ ଭଁର ରୂପରେ ଯାଇକରି ପହଞ୍ଚିଲେ ଅଣସର ଲୀଳା ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଯାଇକରି ପହଞ୍ଚିଲେ କ'ଣ ଦେଖିଲେ? ଆଉ ବିରାଟ ଆଲୋକ ଦେଖୁଛନ୍ତି। ସେ ଭ୍ରମର ଉପରେ ଯେତେବେଳେ ବସିଛନ୍ତି କେମିତି ସେ ମୁଦ ହେଇଯାଇଛି, ସେ ବିରାଟ ଘଟଣା, ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ। କିନ୍ତୁ ଯେତେବେଳେ ସେ ବୁଝିପାରିଲେ ଯେ ଇଏ ମୋର ସାମର୍ଥ୍ୟରୁ ବାହାରେ, ସେତେବେଳେ ସେ ପଳେଇ ଆସିଲେ ଫେରିକି। ଏ ବଡ଼ ବିଚିତ୍ର ପ୍ରଭୁ। ଆପଣମାନେ ଭାବୁଛନ୍ତି ଦର୍ଶନ ପାଇଁ ଯୋଉ କଷ୍ଟ ଦଉଛନ୍ତି ସେ କଷ୍ଟ ଦଉଛନ୍ତି, ନା ନା, ସେ ଲୀଳା କରୁଛନ୍ତି ଆମର କର୍ମକୁ କ୍ଷୟ କରିବା ପାଇଁ। କାହିଁକି ଏ କଥା ଉପସ୍ଥାପନା କରୁଛି? କାରଣ ଆମେମାନେ ଯେତେବେଳେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ଏଇଠି ଗୋଟେ ଭାବର କଥା, ଯେତେବେଳେ ତାଙ୍କୁ ପଚାରିବେ, ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଯେତେବେଳେ ସେମାନେ ଫେରିକିରି ଆସିବେ, କୌଣସି ମଠକୁ ଆସିଥିବେ, କୌଣସି ଆଶ୍ରମକୁ ଆସିଥିବେ, କିମ୍ବା ଆପଣମାନଙ୍କ ଘରକୁ ଯେଉଁମାନେ ପୁରୀରେ ବିରାଜମାନ କରୁଛନ୍ତି ଆସିଥିବେ, ତାଙ୍କୁ ଯଦି ପଚାରିବେ ଦର୍ଶନ ହେଲା, 10 ଜଣରୁ 9 ଜଣ ପ୍ରଥମେ କହିବେ ଦର୍ଶନ ହେଲା ଯେ ଶବ୍ଦଟି ଲଗେଇକିରି ଆଉ ବହୁତ ଗୁଡ଼ିଏ ବ୍ୟାଖ୍ୟା କରିବେ।
ଯେ ଏଇଭଳି ଭାବରେ ଅସୁବିଧା ହେଲା, ଏଇଭଳି ପଣ୍ଡାମାନଙ୍କ ଦ୍ୱାରା ଏଇଭଳି ଭାବରେ ବଚନ ଆମକୁ ଶୁଣିବାକୁ ପଡ଼ିଲା, ଇତ୍ୟାଦି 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 ବହୁତ କଥା।